ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ଚିକିର ଛୁଆ ପାଇଁ ଲଢ଼େଇ କରୁଛି ଏବେ ଚିକି। ତାହେଲେ କ'ଣ ସତରେ ଚିକି ତା ନିଜ ଛୁଆକୁ ବଞ୍ଚେଇ ପାରିବ କି? କାରଣ ରୁହି ତାଙ୍କୁ ପୁରାପୁରି ଗାଡ଼ି ଦେବା ପାଇଁ ମନା କରିଛି। ଆଉ ଏପଟେ ଚିକି ତାର ଛୁଆକୁ ବଞ୍ଚେଇବା ପାଇଁ ବହୁତ ଜୋରରେ ଚେଷ୍ଟା କରି ଚାଲିଛି, କିନ୍ତୁ ତା ସହିତ ଆଉ କାହାରିକୁ ବି ସେ ଛାଡ଼ିଲା ନାହିଁ। ଏବେ କହୁଛି, ମୁଁ ଚିକିର ମଜା ଦେଖିବି, ତୁ କେମିତି ହସ୍ପିଟାଲ ଯିବୁ ଆଉ ତୋ ଝିଅକୁ ବଞ୍ଚେଇ ନେବୁ। ମୁଁ ବି ଏବେ ତୋତେ ଦେଖିବି ଚିକି, ତୋ ଛୁଆକୁ କେମିତି ତୁ ବଞ୍ଚେଇବୁ। ଆଉ କାହାରିକୁ ଘରେ ନ ଛାଡ଼ିକି ଚିକି ଏକା ଘରୁ ଚାଲି ଆସିଛି ଆଉ ତାକୁ ବଞ୍ଚେଇବା ପାଇଁ ହେଲ୍ପ ମାଗୁଛି ଚାରିଆଡ଼େ, କିନ୍ତୁ କେହି ବି ତାଙ୍କର ସାହାଯ୍ୟ କରୁନାହାନ୍ତି। ଆଉ ଗୋଟେ ଗାଡ଼ିରେ ଯଦି କେହି ଲୋକ ଆସୁଛନ୍ତି, ତାହେଲେ ସେମାନଙ୍କୁ ଆଡ଼େଇକି ସାଇଡ଼୍ କାଟିକି ଯାଉଛନ୍ତି। ତାହେଲେ କ'ଣ ସତରେ ଚିକି ବଞ୍ଚେଇ ପାରିବ କି ନିଜ ଝିଅକୁ? ସତରେ କ'ଣ ଦେବୀ ତାଙ୍କୁ କୃପା କରିବେ କି ବଞ୍ଚେଇବା ପାଇଁ? ରୁହି ଶକ୍ତିଙ୍କ ପାଖକୁ ଆସିବେ ଆଉ କହିବେ, ଏବେ ମୁଁ ଏଇ କ୍ଷୀରକୁ ନୂଆ ଭାବରେ ବନେଇବି ଶକ୍ତି, ଆଉ ଏ କ୍ଷୀର ତୁ ପିଇବୁ। ଚିକିର ଇରିଟେଟିଂ ଝିଅ ତୋ ଜରିଆରେ ହିଁ ମୋ କାମ ହେବ। ଏହାପରେ ସେ ଶକ୍ତିଙ୍କ କ୍ଷୀର ବୋତଲରେ ମଦ ମିଶାଇ ଦେବେ ଆଉ ସେ କ୍ଷୀର ବୋତଲଟି ତାଙ୍କ ପାଖରେ ହିଁ ରଖିଦେବେ। ଏବେ ମୁଁ ଦେଖିବି ଚିକି କ'ଣ କରିପାରୁଛି। ଶକ୍ତିଙ୍କର କାନ୍ଦ ଶୁଣି ଚିକି ଦୌଡ଼ି ଆସିବ ଆଉ ସେ କ୍ଷୀର ବୋତଲଟି ତାକୁ ଦେଇଦେବ, କିନ୍ତୁ ସେ କ୍ଷୀର ବୋତଲରେ ମଦ ମିଶିଛି ଏକଥା ସେ ଜମାରୁ ଜାଣିନଥାଏ। ଆଉ ଯେତେବେଳେ ଶକ୍ତି ସେ କ୍ଷୀର ପିଇଦିଏ ନା, ସେତେବେଳେ ଶକ୍ତି ଆଉ ଆଖି ଖୋଲେ ନାହିଁ। କ'ଣ ହେଲା ଶକ୍ତି, ଆଖି କାହିଁକି ବନ୍ଦ କଲୁ? ଉଠୁନି କାହିଁକି? I English medium, ଦେଖ ନା ଶକ୍ତି କ'ଣ ହେଇଛି, ସେ ଜମାରୁ ଆଖି ଖୋଲୁନି। ମମ୍ମି, ମୁଁ ଏବେ କ'ଣ କରିବି? ମୋ ଝିଅ ତ ଆଖି ଖୋଲୁନି। ରାମ କହିବେ, ଚିକି, ଏସବୁ କେମିତି ହେଲା? ଶକ୍ତି କେମିତି ଆଖି ବନ୍ଦ କଲା? ଚିକି କହିବେ, ଇଂଲିଶ ମିଡ଼ିୟମ୍, ମୁଁ ତ ବାସ୍ କ୍ଷୀର ବୋତଲରେ ତାକୁ କ୍ଷୀର ପିଉଥିଲି, ହେଲେ ହଠାତ୍ ସେ ଏମିତି ଆଖି ବନ୍ଦ କରିଦେଲା। ରାମ କହିବେ, ଆମକୁ ଏବେ ତାକୁ ଶୀଘ୍ର ହସ୍ପିଟାଲ ନେଇଯିବା ପାଇଁ ପଡ଼ିବ। ଚାଲ ଚିକି, ଆମେ ହସ୍ପିଟାଲ ଯିବା। ସେମାନେ ହସ୍ପିଟାଲକୁ ବାହାରୁଥିବା ସମୟରେ ରୁହିଙ୍କ ଲୋକମାନେ ତାକୁ ଅଟକେଇ ଦେବେ। ରାମ କହିବେ, ଆମମାନଙ୍କୁ ଯିବାକୁ ଦିଅ, ନହେଲେ ତମମାନଙ୍କୁ ମୁଁ ଜମାରୁ ଛାଡ଼ିବିନି। ମୋ ହାତରୁ କେହି ବି ଆଜି ବଞ୍ଚିକି ଯାଇପାରିବନି। ଏପଟେ ରୁହି କହିବେ, ରିଲାକ୍ସ ରାମ, ସେମାନେ ହେଉଛନ୍ତି ମୋ ଲୋକ, ଆଉ ତମେ ତାକୁ ଏମିତି କହିପାରିବନି। ମୋ ବିନା ପରମିସନରେ ତମମାନଙ୍କୁ ଯିବାକୁ କେମିତି ଦେଇଥାନ୍ତେ? ତମେମାନେ କୁଆଡ଼େ ବି ଯାଇପାରିବନି। ଆଉ ଯିବା ପୂର୍ବରୁ ମୋର ଗୋଟେ କଥା ମନେ ରଖ। ଚିକି କହିବେ, ରୁହି, ମୋ ବେବିର ବହୁତ କଣ୍ଡିସନ୍ ଖରାପ ହେଇଛି, ସେ ଜମାରୁ ଆଖି ଖୋଲୁନି, ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ହେଲେ ଦେହ ବହୁତ ଖରାପ ଅଛି, ମୋତେ ଯିବାକୁ ଦେ ରୁହି। ରୁହି କହିବେ, ତୋତେ କିଏ ଅଟକେଇଛି? ମୁଁ ତ ଅଟକେଇନି। ଯିବୁ, କିନ୍ତୁ ତା ପୂର୍ବରୁ ମୋ କାମଟା ତ କରିଦେଇଯା। ତୋତେ ଏବେ ଆସି ମୋ ଗୋଡ଼ ତଳେ ଭିକ ମାଗିବା ପାଇଁ ପଡ଼ିବ। ତୋ ଝିଅର ଜୀବନ ପାଇଁ ତୁ ମୋ ଗୋଡ଼ ତଳେ କାନ୍ଦି କାନ୍ଦିକି ମୋତେ ଭିକ ମାଗ। ମୁଁ ଛାଡ଼ିଥିବା ଅଇଁଠା ଖାଦ୍ୟକୁ ତୋତେ ଖାଇବା ପାଇଁ ପଡ଼ିବ, ତାହେଲେ ଯାଇ ମୁଁ ତୋତେ ଛାଡ଼ିପାରିବି। କାମିନୀ କହିବେ, ରୁହି, ତୁ ଏ ଯେଉଁ ପାପ କରୁନୁ, ଏସବୁ ଜମାରୁ ଠିକ୍ କରୁନୁ। ଆରେ ଉପରେ ଜଣେ ଅଛି ଯିଏ ସବୁ କିଛି ଦେଖୁଛି, ଭଲ ମନ୍ଦ କିଏ ପାପ ପୁଣ୍ୟ ସବୁ କିଛି ସେ ହିସାବ ରଖୁଛି। ତାର ଦଣ୍ଡ ନା ତୋତେ ନିଶ୍ଚୟ ଦେବେ, ତୋତେ ନର୍କରେ ବି ଜାଗା ମିଳିବନି ରୁହି। ରୁହି କହିବେ, ଚୁପ୍ କର ବୁଢ଼ୀ, ଆରେ ସକାଳୁ ସକାଳୁ ତମେ ମୋ ମୁଣ୍ଡ ଖାଇଗଲଣି। ଆଉ ଏବେ ମୁଁ କାହା କଥା ଶୁଣିବା ପାଇଁ ଚାହୁଁନି, ମୋତେ ବାସ୍ ଗୋଟେ ମା ସହ କଥା ହେବାର ଅଛି। କି ଶୀଘ୍ର ଏଠିକି ଆସେ ଆଉ ଏ ମାଛକୁ ଖାଇଯା, ତାପରେ ଯାଇ ତୁ ତୋ ଝିଅକୁ ନେଇକି ହସ୍ପିଟାଲ ଯାଇପାରିବୁ। ଆଉ ହଁ, ମୋତେ ତୁ ଗୋଡ଼ ଧରିକି କ୍ଷମା ମାଗିବା ପାଇଁ ପଡ଼ିବ। ତୋ ଝିଅର ଜୀବନ ପାଇଁ ତୋତେ ଏତିକି ତ କରିବା ପାଇଁ ପଡ଼ିବ। ନାଇଁ ଚିକି, ତମେ ଜମାରୁ ସେମିତି କରିବନି। ଏହାପରେ ରାମ ସେ ଗୁଣ୍ଡାମାନଙ୍କୁ ମାରିବା ପାଇଁ ଚେଷ୍ଟା କରିବେ ଆଉ ଚିକିଙ୍କୁ ଜଲ୍ଦି ହସ୍ପିଟାଲ ନେଇଯିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେ ରୁହି ଜମାରୁ ବି ଛାଡ଼େନି ଆଉ ଗୁଣ୍ଡାମାନଙ୍କ ସହିତ ଲଢ଼େଇ ଲାଗିଥାଏ ଏପଟେ ରାମ, କିନ୍ତୁ ସେହି ସମୟରେ ଚିକି ସେଠୁ ଖସିକି ବାହାରିକି ଚାଲିଯାଏ। ଏପଟେ ଯଶୋଦା ଆସିକି ରୁହିଙ୍କୁ ଅଟକେଇବେ। ଯେତେବେଳେ ଚିକି ସେଠୁ ଚାଲିଯିବେ, ରୁହିକୁ ଅଟକେଇକି ଯଶୋଦା ଗୋଟେ ଶକ୍ତ ଚାପୁଡ଼ା ଲଗେଇବେ। ଆଉ ଯେତେବେଳେ ଯଶୋଦା ତାକୁ ଚାପୁଡ଼ା ଲଗେଇବେ, ତାଙ୍କ ଗୁଣ୍ଡାମାନେ ଆସିକି ଯଶୋଦାଙ୍କୁ ଧରି ନିଅନ୍ତି। ମୋ ଝିଅକୁ ତମେମାନେ ଯିବା ପାଇଁ ଦିଅ, ନହେଲେ ତମର ଏ ମାଲିକାଣୀ।